ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍। ଆଜି ନା ଭାଜି କାଟିଲା ନା ମୋର ହାତଟା କାଟି ହେଇଯାଇଛି ଫ୍ରେଣ୍ଡସ୍, ତ କିଛି କାମ କରି ହେଉନି ଆଜି। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ହେଲାଣି ଆଉ ଆଜି ହେଉଛି ସୋମବାର। ତ ସକାଳେ ନା ଫ୍ରେଣ୍ଡସ୍ ଚା ଆଉ ରୋଟି ଖାଇ ନେଇଥିଲୁ ଆଉ ଘର ଟିକେ ଟିକେ ତ କାମ ଥାଉଛି ଆଗା। କାଲି ପର୍ଦା ହେରା ଦେଖିବାକୁ ଯାଇଥିଲୁ ନା, ତ ଆସିଲା ବେଳକୁ ଟିକେ ପନିପରିବା ଧରି ଆସିଥିଲି, ଟମାଟୋ, ମେଥି ଶାଗ। ଏଇଯା ମେଥି ଶାଗ ହେରାକା ପତ୍ତା ଭାଜିକି ବୁଡ଼ୁ ଆଣିନଥିଲି, ତ କାଲି ଶାଗ ମିଳିଥିଲା, ତ ଶାଗ ଧରି ଆସିଥିଲି। ତ ସକାଳୁ ସେ ଶାଗ ହେରା ଚୁନା ଚୁନି କରି ରଖିଲି। ଟିକେ ରସୁଣ ସରିଯାଇଥିଲା, ତ ରସୁଣ ବି ଆଣିଥିଲି, ତ ରସୁଣକୁ ବି ଚୋପା ଛଡ଼େଇ କରି ଡାବା ଷ୍ଟୋର୍ କରି ରଖିଦେଲି। ମେଥି ଚୁନିକି ରଖିଦେଲି, କୋତମ୍ବରୀ ଟିକେ ଚୁନିକି ରଖିଦେଲି। ମଟର ଆଣିଥିଲି, ମଟର ବି ଚୋପା ଛଡ଼େଇକିରି ମଞ୍ଜି ଯାକୁ ଷ୍ଟୋର୍ କରି ଡାବା ରଖିଦେଲି। ତ ଆଜି ଲେଟ୍ ହେଲାଣି ଘର ପୋଛାପୋଛି କଲାବେଳୁ, ତ ଜାନ୍ ଆଜି ଘର ପୋଛିଦେଲେ। ଆଉ ଓଟ୍ସର ଖିଚଡ଼ି ତ ବନଉଛି। ଓଟ୍ସର ଛିଲା ରେସିପି ଆପଣମାନେ କେତେଥର ମୋତେ କହିଛନ୍ତି, ଦିଦି ଓଟ୍ସର ଛିଲା ରେସିପି ସେୟାର କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଓଟ୍ସର ଛିଲା ରେସିପି ଆପଣମାନେ ବନାନ୍ତୁ, ବହୁତ ଟେଷ୍ଟି ଲାଗୁଛି। କିନ୍ତୁ ବାସ୍ ଗୋଟେ ଜିନିଷ କି ଆପଣମାନଙ୍କୁ ପେସେନ୍ସ ରଖିବାକୁ ପଡ଼ିବ କି ରୋଷେଇ କଲାବେଳୁ ବହୁତ ଟାଇମ୍ ନେଉଛି ଟିକେ। ତ ଚାଲନ୍ତୁ ଓଟ୍ସର ରେସିପି ଷ୍ଟାର୍ଟ କରିଦେବା, କାହିଁକିନା ଓଟ୍ସକୁ ବତୁରେଇକିରି ରଖିକିରି ଘଣ୍ଟାଟେ ହେଲା ପରେ ହିଁ ଆମେ ଓଟ୍ସର ଛିଲା ବନେଇ ପାରିବା। ଆଉ ସବୁଠୁ ମୋତେ ଓଟ୍ସର ଛିଲା ମୋତେ ବହୁତ ପସନ୍ଦ ଆଉ ଜାନୁ ବି ବହୁତ ପସନ୍ଦ। ସ୍ପେଶାଲ ଥଣ୍ଡା ଦିନେ ଗାଜର ହେରା ମିଳୁଥିବ ହେଲେ ସବୁଠୁ ଜ୍ୟାଦା ଟେଷ୍ଟି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଲଞ୍ଚ। ଆଉ ଜାନ୍ କ'ଣ କରୁଛନ୍ତି ଦେଖନ୍ତୁ। ଆଜି ନା ଜାନ୍ ବସିକିରି ଡାଇନିଂ ଟେବଲ୍ର ପ୍ରିପେୟାର କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏଠି ଓଟ୍ସ ନେଇଛି, ଓଟ୍ସକୁ ଗୋଟେ କଟୋରୀ ନେଇଯାଉଛି।
20 ପଟ ଦାଦା।
ଦୁଇ କଟୋରୀ, ଛୋଟ କଟୋରୀ ନା, ଦୁଇ କଟୋରୀ ନେଇଯାଉଛି। ତ ଏଠି ମୁଁ ଫ୍ରେଣ୍ଡସ୍ ମୁଁ ପାଣି ପକାଇ ଦେଉଛି ନା ଫ୍ରେଣ୍ଡସ୍, ଏବେ ଘଣ୍ଟାଟି ପର୍ଯ୍ୟନ୍ତ ବତୁରେଇ ରଖିଦେଉଛି। ତ ଫ୍ରେଣ୍ଡସ୍, ଆଜି ଆମ ଘରର ଡାଇନିଂ ଟେବଲ୍ ଯୋଗାଡ଼ କରାହେବ। ତ ଘର ବନେଇଛ ବୋଇଲେ ତ ମୁଁ କେତେ ପୋଛା ପୋଛି କରିଛି, ଫିର୍ ସେ ଧୂଳି ମାଟି ହେଇ ଯାଉଛି। ଫ୍ରେଣ୍ଡସ୍, ବିଲ୍ଡିଂ ସେପଟେ କାମ ଚାଲିଛି, ଆଉ ଗୋଟେ କାମ ଚାଲିଛି ଫ୍ଲୋରର, ତ ଧୂଳି ମାଟି ତ ହବା ନା, ମୁଁ କିସ କରିବି?
ଦେଖ ଦେଖ ଦେଖ।
ମୁଁ ସବୁ
ତ ଦିଅ, ମୁଁ କହୁଛି ପୋଛି ଦେଇ ଗଲିକିରି।
ଓକେ ପୋଛି ଦେଲେ ଦଉଛ। ଫ୍ରେଣ୍ଡସ୍, କେତେ ବି ସାଫ କର, ଘର ଧୂଳି ମାଟି ହଉଛି ଆଗା। ଆଉ ଏବେ ଜାଦା ଫର୍ଣ୍ଣିଚରର କାମ ହେବା ଯୋଗୁରୁ ଜାଦା ଧୂଳି ମାଟି।
ଏଇଟା ଶୁଖା କନାଟା ଦିଆ ଜାନ।
ଏଇଟା ପୋଛ ପାଇଲା।
ଶୁଖାରେ ପୋଛି।
ଫ୍ରେଣ୍ଡସ୍, ଇଏ ଡ୍ରାଇ ବାଲକି ପର୍ଯ୍ୟନ୍ତ ଆହୁରି ସାଫ ହେଇନି, ଟିକେ ଟିକେ ହିଁ ସାଫ କରୁଛି। ଏଇଟାର ମାନେ ସାମାନ ଷ୍ଟୋର ହେଇକି ଅଛି। ବାବୁ, ଏଇଟାର ଉଡ଼ ନା ଶୁଖା କପଡ଼ାଟାରେ ଧୂଳି ମାଟି ଜାଦା ହବ, ବେଡ୍ ଉପରକୁ ଆସିବରି। ଫ୍ରେଣ୍ଡସ୍, ଆମର ଏଇଟା ମନ୍ଦିରଟା ନା, ମନ୍ଦିରର ତଳୁ ନା ମୁଭେବୁଲ୍ କରାହେଇଛି କି ଯେତେବେଳେ ଚାହିଁ ଆମେ ଆକୁ ମୁଭ୍ କରିପାରିବୁ। ଆଉ ମନ୍ଦିରଟାକୁ ଲଟକା ହେଇଛି। ଏଠି ମନ୍ଦିରର ସବୁ ସାମାନ ଷ୍ଟୋର କରିବା ପାଇଁ ରଖାହେଇଛି। ଘରର ପର୍ଦା ନାହିଁ ନା ଫ୍ରେଣ୍ଡସ୍, ଘର ଟିକେ ଅଲଗା ଅଲଗା ଲାଗୁଛି।
ମୁଁ ରଖିଦେଇଥାଉଛି ପିଲା।
ଜଷ୍ଟ ଏବେ ରଖିଦିଅ ନା।
ଏখাନେ ଗୋଟେ ପୋଛି କି ବାବୁ?
ବାବୁ, ଜାଦା ବହିକୁ ଚିପକ ନା, ବହି ଖରାପ ହେଇଯିବ ସେଇଠୁ ଯେତିକ। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିଦେଉଛି।
ଖଟ ଆଉ ଟିକେ ନେବାକୁ ପଡ଼ିବ କି?
ନାଇଁ, ହେଇଯିବ ମୋତେ ଲାଗୁଛି। ତମେ ଟର୍ନ ଆଉ ଟିକେ ନେବ, ଆଉ ଟିକେ ଅଛି ବି ଜାଗା ଖଟର, ଆଉ ଟିକେ ସ୍ପେସ୍ ନାଇଁ, ସିଆଡ଼େ ନାଇଁ, ଆଉ ଟିକେ ଆଣ ହେରି।
ନେବାକୁ ପଡ଼ିବ ଆଉ ଟିକେ। ସତ। ଟିକେ ଇଆଡ଼ୁ ମୁଁ ରଖିଛି ବାବୁ, ସେମିତି ଦିବାଲକୁ ବାଜିବନି।
ଆକ୍ଚୁଆଲି ଫ୍ରେଣ୍ଡସ୍, କ'ଣ ହେଉଛି, ଆମେ ଏ ଖଟଟା ଆଉ ଟିକେ ଇଆଡ଼େ ଆଣିକି ରଖିବୁ। ଆଉ ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ଏଇଟା ଆମର କିଚେନ୍ ପାଇଁ, ସପନାସ୍ କିଚେନ୍ ପାଇଁ ବନା ହେଇଥିଲା। ମୁଁ ଘରର ଟୁର୍ ଆପଣମାନଙ୍କୁ ପରେ କରି। ଏଇଟା ସପନାସ୍ କିଚେନ୍ ହିନ୍ଦୀ ଚ୍ୟାନେଲ୍ ଯେଉଁ ଅଛି ନା, ମୁଁ ଏ ଷ୍ଟୁଡ଼ିଓ ଗୋଟେ ଏଠି ଷ୍ଟୁଡ଼ିଓ ବନେଇବି ଟେରେସରେ। ତ ଏଠି ସେଥିପାଇଁ ଜାନ୍ ମୋତେ ଏଇଟା କ'ଣ କହୁଛନ୍ତି, ଗ୍ରାନାଇଟ୍ ବସେଇକିରି ଏଇଟା ମୋତେ ଦେଇଛନ୍ତି କି ତମ ସପନାସ୍ କିଚେନ୍ ଚ୍ୟାନେଲ୍ ଷ୍ଟାର୍ଟ କର ବୋଲିକିରି। ତ ଏଇଟା ବନେଇ ଦେଇଛନ୍ତି, କିନ୍ତୁ ଏବେ ତ ଫିଲହାଲ କାମ ଆସିବନି, କାହିଁକିନା ଆମେ ଏବେ ପର୍ଯ୍ୟନ୍ତ ଆହୁରି ସୁଟିଂ ଷ୍ଟାର୍ଟ କରିନୁ। ଏ ଦିବାଟାକୁ ପୁରା ଇଏ କରିବାକୁ ଅଛି, ଟିକେ ଡିଜାଇନ୍ କରିବାକୁ ଅଛି, ଟିକେ ଏଠିର ଟିକେ କାମ ଅଛି। ତ କାର୍ପେଣ୍ଟର ଆସିଲା କାମ କରିବ। ହଁ, ଖରାରେ ଅଛି। ତ ଜାନ୍ ଭାବିଲେ ଏଇଟା ଆମେ ନେଇକିରି ଏବେ ଡାଇନିଂ ଟେବଲ୍ ବନେଇଦା କେତେ ଦିନ ପାଇଁ। ଆଉ ଖାଲି ପକେଟରେ ଏଇଟା ମାନେ କିଛି ତ ମୂଲ୍ୟ ବାହାରିବାକୁ ଲୋଡ଼ା। ସକାଳ ହବ ନା ଫ୍ରେଣ୍ଡସ୍, ଆମେ ଏଠି ନାସ୍ତା ଖାଇବାକୁ ଆସୁଛୁ, କିନ୍ତୁ ନାସ୍ତା ଆମେ ତ ଟାଇମ୍ ହେଲା ବେଳକୁ ଖରା ପଳେଇ ଆସୁଛି, ତ ମୋତେ ଭଲ ଲାଗୁନି ଏଠି। ମାତ୍ର ଇଭିନିଂରେ ଚା ହେରାକା ରାତି ଖାଇପାରିବ। ହଁ, ଜାନ୍ ନା କ'ଣ ଏ ଖରା ଆସିବା ପାଇଁ ନା ଯେଉଁ ଡ୍ରପିଂ ବାଲା ଆସୁଛି ନା ପର୍ଦା, ସେ ଜିନିଷ ଏଠି ପୁରା ଲଗେଇବେ।
କିନ୍ତୁ ଆମେ ଚାହିଁଥିଲୁ ଏଠିକି ପୁରା ଏଇଟା ପୁରା କ୍ଲୋଜ୍ କରିଦେବା ପାଇଁ, କିନ୍ତୁ ସୋସାଇଟିର ଏବେ ପର୍ଯ୍ୟନ୍ତ ପରମିସନ୍ ମିଳିନି ଏଇ ଏଠି, କ୍ୟୁଁକି ଏପଟେ ଦିବାର ଅଛି ଆଉ ଏପଟେ ଛାତ ବି ଅଛି। ତ ଉପରେ ଆମର PVC ବଗେରା ହେଇଯାଇଛି ଡିଜାଇନ୍। ଆଉ ତ ଆମେ ବନେଇବାକୁ ଚାହୁଁଥିଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ ପରମିସନ୍ ମିଳିନି। ତ ଜାନ୍ କହିଲେ ଦେଖିବା କ'ଣ ହେଉଛି। ତ ଆମେ କିଛି ଅଲଗା ଭାବିକି ରଖିଛୁ, ତ ଆକୁ ଟାଇମ୍ ଲାଗିବ ଏ ଟେରେସଟାକୁ କରିବା ପାଇଁ। ତ ଜାନ୍ ଭାବୁଛେ ଏଇଟା ଆମେ ଏବେ କିଚେନରେ ଏବେ ଫିଲହାଲ ଏବେ ରଖିଦେଇଥିବୁ, କେତେ ଦିନ ତ ଖାଇବା ଟେବଲ୍ ଭାବରେ ୟୁଜ୍ କରିଥିବୁ, ଯେତେ ଦିନ ପର୍ଯ୍ୟନ୍ତ ଡାଇନିଂ ଟେବଲ୍ ଆସିନି।
ଟେକିବାକୁ ପଡ଼ିବ ଟିକେ।
ବାବୁ ହେଭି ଅଛି, ହଁ ଦେଖି କମ୍ ସେ କମ୍ ମାସୁଡ଼ି ତ ଲାଗିବ, ସଫା ସାଙ୍ଗରେ ଆଣିବାକୁ ପଡ଼ିବ ନା। ତ ଫିଲହାଲ ତ ରଖିଦେଇଥିବ, ଯେତେବେଳେ ଡାଇନିଂ ଟେବୁଲ୍ ଆସେ, ଯେତେବେଳେ ଡାଇନିଂ ଟେବୁଲ୍ ଆସିବ ଏଇଟା ମୁଭ୍ କରିବାକୁ କେତେ ଟାଇମ୍ ଲାଗୁଛି କି ଏଇଟାକୁ? ତ ନା ଜାଣ ନା ଫ୍ରେଣ୍ଡ, ସେଇଟାକୁ କାଟିଦେଲେ ମନ୍ଦିର ତଳଟାକୁ କହୁଛେ ମୁଁ ସେଠି ରଖିଦେବି। ମୁଁ କହିଲି ଏବେ ସେଠି ଥାଉ ନା, ଏବେ ଥୋଡ଼ି ଏତେ ଜଲ୍ଦି ଆଇହରି, ପହଲେ ତ ପର୍ଦା ଆସିବ, ତାପରେ ହିଁ କିଛି କାମ ଅଛି। ଦେଖି ବହି ଜାଦା, ସେଥିପାଇଁ କହୁଥିଲି କି ଜାନୁ ଏଇଟାକୁ ବି।
ଚକା ନା?
ହଁ।
ଆରେ ଗଡ଼ିଆ ଜାଦା ଗଡ଼ିଆରେ ଥିଲେ ଏଇଟା ଜାଦା ଗଡ଼ିଆ ନାହିଁ ନା। ହଁ।
ତ ଫ୍ରେଣ୍ଡସ୍, ଇଏ ଆମର ତଳର ମନ୍ଦିର ଆଉ ବାବା ଦେବାର ଡ୍ରେସିଂ ଟେବୁଲ୍ ଏଇଟା। ଆକ୍ଚୁଆଲି ଜାନ ମୋତେ ଗାଳି କରୁଛନ୍ତି ଏଇଟା ମୁଁ ଆଣିଛି ବୋଲିକିରି। ଏ ଖଟଟା ଯେବେ ଫିନିସିଂ କରାହେଇଛି ନା ଫ୍ରେଣ୍ଡ, ସେ ଟାଇମ୍ରେ ଏ ଡ୍ରେସିଂ ଟେବୁଲ୍ ମୁଁ ଫିନିସିଂ କରିଦେବି ବୋଲି ଭାବୁଛି। ମୋ ଜାନ ଡାଇନିଂ ଟେବୁଲ୍ର ସୁବିଧା କରିଦେଲେ। ଏବେ ଚେୟାର କେଉଁଠୁ ଆଣିବ କହିଲ?
ଚେୟାର ଅଛି ନା ପ୍ଲାଷ୍ଟିକ।
ओके, वहाँ पर प्लास्टिक चेयर दो है ना।
ସେখানে ଆଉ ଗୋଟେ ଚେୟାରଟି ଅଛି।
हाँ, ସେପଟେ ବି ଚେୟାର।
ଆରେ ଆଣିଏ ନା ବାବୁ ମନେ ଆଣିଲେ।
ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଓଟ୍ସ ବତୁରି ଗଲାଣି, 30-40 ମିନିଟ୍ ହେଇଗଲାଣି। ଆଉ ଏଠି ମୁଁ ହାତରେ ଆକୁ ପୁରା ମିକ୍ସ କରିଦେଇଛି, ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆଉ ଏଠି ମୁଁ ସୁଜି 2ରୁ 3 ଚାମଚ ସୁଜି ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ 3 ଚାମଚ ସୁଜି ପକାଇଦେଲି। ଆପଣ ଚାହିଁଲେ ନା ଏରେ ବେସନ ଥିବ ବୋଲେ ପକାନ୍ତୁ, ମୋ ପାଖରେ ବେସନ ସରିଯାଇଛି। ଫ୍ରେଣ୍ଡସ୍, ବେସନ ଟିକେ ପକାଇବ ନା ତ ଓଟ୍ସ ଚିଲା ନା ବହୁତ ପରଫେକ୍ଟ ହେଉଛି, ଭାଙ୍ଗିବନି ଓଟ୍ସ ଚିଲା। ମାତ୍ର ମୋର ଏବେ ବେସନ ସରିଯାଇଛି, ତ ମୁଁ ଏଠି ସୁଜି ପକାଇଦେଲି। ଆକୁ ଏବେ ମୁଁ 10ରୁ 20 ମିନିଟ୍ ମୁଁ ରଖିଦେଉଛି। ଏବେ ବାଟର ହେଇଗଲାଣି।
ଏଇଟା ଦବି ଯାଉଛି ଆପଣ।
ତ ମୁଁ ଏଠି ଗାଜର କୋରିକି ରଖିଥିଲି, ଗାଜରକୁ ପକାଇ ଦେଉଛି। ସିମଲା କାଟିକି ରଖିଥିଲି, ସିମଲା ବି ପକାଇ ଦେଉଛି। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ପତ୍ରକୋବି ଥିଲେ ପତ୍ରକୋବି ପକାନ୍ତୁ, ମୋ ପାଖରେ ପତ୍ରକୋବି ନାହିଁ। ଆପଣଙ୍କ ପାଖରେ ଯେଉଁ ବି ପନିପରିବା ଥିବ ନା, ତାକୁ ଛୋଟ ଛୋଟ କରିକି ପିସ୍ ପିସ୍ କରିକି କାଟିକି ପକାନ୍ତୁ, ବହୁତ ଭଲ ହେବ। ଏଠି ନା ଫ୍ରେଣ୍ଡସ୍, ଗୋଟେ ପିଆଜକୁ ଛୋଟ ଛୋଟ କାଟିକିରି ତାକୁ ବି ପକାଇ ଦେଉଛି, ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ଗୋଟେ କଞ୍ଚା ମରିଚକୁ କାଟିକିରି ପକାଇ ଦେଇଛି। ଅଦା ଟିକେ, ରସୁଣ ଟିକେ ଛୋଟ ଛୋଟ କରି କାଟିକିରି ପକାଇ ଦେଇଛି। ଆପଣ ଚାହିଁଲେ କୋରିକିରି ମଧ୍ୟ ପକାନ୍ତୁ। ଆଉ ଏଠି ଫ୍ରେଣ୍ଡସ୍, ଲାଷ୍ଟକୁ ଧନିଆ ପତ୍ର ପକାଇ ଦେଉଛି। ଏଇଭଳିଆ ଭାବରେ ଆମେ ଆକୁ ମିକ୍ସ କରିଦେବା, ଭଲ ଭାବରେ ମିକ୍ସ କରିଦେବା। ଦେଖି ଆମର ହେଇଗଲା। ଆଇରେ ଏବେ ମୁଁ ଯାଉଛି ଟିକେ ହାତରେ ମିକ୍ସ କରିବି ନା ଫ୍ରେଣ୍ଡସ୍, ଭଲ ଭାବରେ ମିକ୍ସ ହେଉଛି ଇଏ। ତ ହେଲ୍ଥ ପାଇଁ ଫ୍ରେଣ୍ଡସ୍ ଇଏ ବହୁତ ଭଲ ଥାଉଛି। ତ ମୁଁ ଏବେ ଆଇରେ ଲୁଣ ହେରା ପକାଇ ଦେଉଛି। ଫ୍ରେଣ୍ଡସ୍, ଟିକେ ମୁଁ ମରିଚ ଗୁଣ୍ଡ ପକାଉଛି ଆଉ ଟିକେ ଗରମ ମସଲା ପକାଇ ଦେଉଛି, ଅଧା ଚାମଚ ଧନିଆ ପାଉଡ଼ର ପକାଇ ଦେଉଛି। ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି। ଏଠି ନା ଫ୍ରେଣ୍ଡସ୍, ମୁଁ ଲାଷ୍ଟକୁ 1ରୁ 2 ଚାମଚ ଦହି ପକାଇ ଦେଉଛି। ବାସ୍ हो गया, ବାସ୍ ହେଇଗଲା। ଆକୁ ଏବେ ନା ଫ୍ରେଣ୍ଡସ୍ ମିକ୍ସ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଟିକେ ତେଲ ପକାଇ ଦେଉଛି। ଇଏ ପୁରା ଫ୍ରେଣ୍ଡସ୍ ଭେଜିଟେବୁଲ୍, ଶୀତ ଦିନ ଆଗ ଭେଜିଟେବୁଲ୍ ଜ୍ୟାଦା ମିଳୁଛି ଆଉ ଭେଜିଟେବୁଲ୍ ହେଲ୍ଥ ପାଇଁ ବହୁତ ଭଲ ଥାଉଛି। ତ ଏଇଭଳିଆ ଓଟ୍ସ କରିକି ଖାଇଲେ ଭଲ ଅଛି। ମୁଁ ଗୋଟେ ରିକ୍ୱେଷ୍ଟ କରି ଆପଣମାନଙ୍କୁ, ବେସନ ପକାନ୍ତୁ। ବେସନ ପକାଇଲେ ନା ବାଇଣ୍ଡିଙ୍ଗ ଭଲ ରହୁଛି। ଏବେ ମୋର ବେସନ ପଡ଼ିନି ନା, ମୁଁ ଏବେ କଭର୍ କରିଦେବି ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଛି ପୁରା। ଛିଲା ହେବା ପାଇଁ ନା ଫ୍ରେଣ୍ଡସ୍ ଟିକେ ପେସେନ୍ସ ରଖିବାକୁ ପଡ଼ୁଛି, ଟାଇମ୍ ଲାଗୁଛି ଟିକେ। ଆକୁ 2ରୁ 3 ମିନିଟ୍ ପରେ ଆଗା ମୁଁ ଆକୁ ଏବେ ପଲଟେଇବି। ମୁଁ ଆକୁ ଏବେ କଭର୍ କାଢ଼ିଦେଲି। କଭର୍ କାଢ଼ିକିରି 1 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଆକୁ ସିଝିବାକୁ ଦେଉଛି।
ଦେଖନ୍ତୁ, ଆଉ ଏଇଟା ନା ମୋର ଟିକେ ଖରାପ ହେଇଗଲାଣି, ଗୋଟେ ଆଣିବାକୁ ଅଛି। ଇଏ ତ ଆକୁ ଏବେ ଆକୁ ଆଉ କଭର କରିବାନି, ଆକୁ ଏଇଭଳି ଭାବରେ ହେବାକୁ ଦେବା 1ରୁ 2 ମିନିଟ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ଏଇ ହାତଟା ନା ତ ଏଇଟା ବାହାରି ପଡ଼ୁଛି, ବାର ବାର ବାହାରି ପଡ଼ୁଛି ପାଣି ହାତ ହେଲେ ବୋଲିକିରି। ତ ତାଙ୍କେ ଆଜି ଘର ପୋଛି ଦେଉଛନ୍ତି। ବହୁତ ସୁଇଟ୍ ଜାଣିନା। ଆଜି ଡାଇନିଂ ଟେବଲ୍ ବି ସେଟ୍ କରିଦେଲେ, ଘର ବି ପୋଛା ମାରି ଦେଉଛନ୍ତି। ଆଉ ତାଙ୍କର ଆଜି ମୁଁ ଫେଭରାଇଟ୍ ଜିନିଷ ବନାଉଛି ଓଟ୍ସ। ତାଙ୍କର ଟିକେ ବହୁତ ଓଟ୍ସ ଚିଲା ବହୁତ ପସନ୍ଦ। ଘର ଟିକେ ଟିକେ ହେଇକିରି ସେଟ୍ ହେବାକୁ ଯାଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ବହୁତ ଟାଇମ୍ ଲାଗୁଛି, ଏବେ ଯାଇକିରି ଗୋଟେ ଛିଲା ହେଲା। ଇଏ ଦେଖନ୍ତୁ, ମସ୍ତ ହେଇଛି। ଏବେ ମୁଁ ଟିକେ ଅଏଲ୍ ଲଗେଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ଆମର ଓଟ୍ସ ଚିଲା ହେଇଗଲା। ଇଏ ଦେଖନ୍ତୁ, ଯେବେ ବି ଆପଣ ଓଟ୍ସ ଚିଲା କରିବେ ନା ଫ୍ରେଣ୍ଡସ୍, ଗୋଟେ ମିନିଟ୍ ଆଗ ଘୋଡ଼େ କଭର୍ କରି ରଖିବେ, ତାପରେ ବିନା କଭର୍ କରିକିରି ଆଗ ଓଟ୍ସ ଚିଲାକୁ ସିଝିବାକୁ ଦେବେ ବେଲେ କ୍ରିସ୍ପି ହେଉଛି। ତ ଇଏ ଆମର ହେଇଗଲା, ତାପରେ ମୁଁ କାଢ଼ି ଦେଉଛି। ବି ଫ୍ରେଶ୍ ହେଇକି ପଳେଇ ଆସିଲେ, ଘର ସବୁ କାମ କରି କେତେ ସ୍ମାର୍ଟଟା ମୁଁ ସେତେବେଳେ ହେଲା ଦୁଇଟା କରିଛି। ଚାଲ ଚାଲ ଖାଇବ ଚାଲ। ତ ମୁଁ ଆକ୍ଚୁଆଲି ଜାନ୍ ମିଟିଂରେ ବସି ଏତେ ତାଙ୍କେ ଖାଇ ପକେ। ଏ ଦେଖ, ଏଠି ବସି ତମ ନୂଆ ଡାଇନିଂ ଟେବଲ୍ ଉପରେ ଇଏ ଗୋଟେ ଛୋଟ ସେ ପ୍ଲାଣ୍ଟ ରଖିଦେଇଛି ଫ୍ରେଣ୍ଡସ୍ ଏଇଠି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଇରେ ତମେ ଦହି ସାଙ୍ଗରେ ଖାଇଲେ ବି ହବ, ସସ୍ ସାଙ୍ଗରେ ଖାଇଲେ, ମାତ୍ର ଆଇରେ ସବୁ ଜିନିଷ ପଡ଼ିଥାଉଛି ନା, ଜାନକୁ କିଛି ଦରକାର ପଡ଼ୁନି।
ଇଣ୍ଡିଆ ଖାଇବା।
ଗାଜର ମିଠା ଥାଉଛି ଆଉ ଦହି ତ ଅଲରେଡ଼ି ଆଇରେ ପଡ଼ିଛି, ତ ଜାନକୁ ଏଇଭଳିଆ ଭଲ ଲାଗୁଛି। ଏଇଟା ଆଉ ଟିକେ ହେବାର ଥିଲା ମୋତେ ଲାଗୁଛି। ଏଇଟା ପୁରା କଡ଼କ ହେଇଛି, ଏଇଟା ଟିକେ ସଫ୍ଟ ହେଇଯାଇଛି। ବହୁତ ହଁ ବହୁତ ଟାଇମ୍ ଲାଗୁଛି ନା।
ଟିକେ ତିଖା।
ମରଚ ଗୋଟା ପକେଇଥିଲି।
ମରଚଟା ତିଖା ନାହିଁ ତ। ମଟର କମ ପକେଇଛ?
ହଁ, ମଟର ଗୋଟେ ଯୋଡ଼ା ପକେଇଛି। ମଟର ହେଲେ ମୁଁ ଭାବିଲି ଗଡ଼ି ହେଇଯିବ, ବେସନ ନଥିଲା ନା, ଟୁକୁଡ଼ା ହେଇଯିବ।
ମଟର ସିଝି ଯାଇଛି।
ସିଝି ଯାଇଛି ମଟର କିସ ଜାନୁ, ଚିକେନ ସିଝିଯିବ ଯେତିକି ଟାଇମ୍ ବସୁଛି, ଚିକେନ ବି ସିଝିଯିବ ଓଟ୍ସରେ। ଭଲ ଲାଗୁଛି।
ନେକ୍ସଟ ଟାଇମ୍ ଚିକେନ ଆଣିକି ପକଉଛି।
ଫ୍ରେଣ୍ଡସ୍, ମଟର ଟିକେ ପକେଇଥିଲି ଓଟ୍ସରେ। ଜାନ କହୁଛନ୍ତି ମଟର ହେଲେ ଭଲ ହେଇକି ସିଝି ଯାଇଛି ବୋଲି କହୁଛନ୍ତି। ତ ମୁଁ କହିଲି ଠିକ୍, ମଟର ସିଝି ଯାଇଛି। ଆଉ ଏତିକି ଟାଇମ୍ରେ ତ ଆପଣଙ୍କର ଚିକେନ ହଉ ମାଛ ହଉ ସବୁ ଜିନିଷ ସିଝିଯିବ ନା ବାବୁ, ଆରାମରେ ସିଝିଯିବ ନନଭେଜ୍। କିଏ ଆସିଲା ବାବୁ? କିଏ ଆସିଲା?
ଆମର
ଆମାଜନ୍ ବାଲା ଆସିଲା। ଚାଲ ମୁଁ କବାଟ ଦଉଛି। କ'ଣ ବାକି?
ମୋର ଟ୍ରାଇପଡ୍
ଇଏ ଫ୍ରେଣ୍ଡସ୍, ମୋର ଟ୍ରାଇପଡ୍ ଆସିଲା ରେ ଦିସ୍।
ସକାଳେ କରିଥିଲି।
ଓକେ, ସକାଳେ ଅର୍ଡ଼ର କରିଥିଲେ, ଏବେ ଆସିଲା। କିନ୍ତୁ ଏ ପାଖରୁ ଆଉ କୋଉଠୁ ଆସୁଥିବ ମୋତେ ଲାଗୁଛି।
ହୁଁ।
ଏ ପାଖରୁ ଆଗା ଆସୁଥିବ,
ସେଟା ପ୍ୟାକିଂ ବି କରିନି।
ଏ ପାଖରୁ ଆଉ କୋଉଠୁ ଆସୁଥିବ।
ହଁ, ଜର୍ନି କିନ୍ଦିଆଟା।
ଏଠି ବସିକିରି କ'ଣ ଦେଖୁଛେ? ଏଠି ଡାଇନିଂ ଟେବୁଲ ଏରିଆ ଲୁକ୍ ଟିଭି ଦେଖାଯାଉଛି।
Thank you, thank you. Thank you.
ଏପଟେ ମୋର ଓଟ୍ସ ବସିଛି ଫ୍ରେଣ୍ଡସ୍। ତାଙ୍କେ ଖାଇସାରିଲେ, କାହିଁକିନା ତାଙ୍କର ମିଟିଂ ଅଛି। ଆଉ ଓଟ୍ସ ଗୋଟେ ସାଥିରେ ଦୁଇ ଲୋକ ଖାଇବେ ବୋଇଲେ ହେବନି, ଛିଲାକୁ ବହୁତ ଟାଇମ୍ ଲାଗୁଛି ଫ୍ରେଣ୍ଡସ୍। ହେଇନି ଆହୁରି ଟାଇମ୍ ଲାଗିବ। ଏ ସୁପର ଡେରିର ସବୁ ବ୍ୟାଗ୍ ଯାହା ଥିଲା ନା, ଗୋଟେ ଗୋଟେ ବ୍ୟାଗ୍ ଧୋଇ ଧୋଇ ନେଉଛି। ସେଦିନ ଲାପଟପ୍ର ବ୍ୟାଗ୍ ଯାହା ଧୋଇ ଦେଇଥିଲି, ଏବେ ଏ ବ୍ୟାଗ୍ ଯାହା ସବୁ ଧୋଉଛି। ये मेरे लिए।
ଏଇଟା ଜାନ।
हाँ, छोटा है बहुत ज़्यादा।
ଏଇଟା ଅଛି। ତମର କାମର ଜିନିଷ ଆଗା ଜାନ।
ଓକେ।
ମୋର କିଛି ନାହିଁ।
ହଁ, ମୋର କିଛି ନୁହଁ।
ମୋର ପାଇଁ କିଛି ଆଉନି।
ହଁ, ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ନା ଗୋଟେ ମସଲା ଡବାଟେ ଗୋଟେ ଜାନୁ କହିଥିଲି ଆଣିଦାଉ ମସଲା ମସଲି ରଖିବାକୁ। ମୋତେ ଗୋଟେ ଭଲଟି କରିବାକୁ ଅଛି, ମାତ୍ର ମୋତେ ଏବେ ଫିଲହାଲ ପାଇଁ ଦରକାର ଗୋଟେ ଛୋଟୁଟି, ତ ମୁଁ କହିଲି ଏଇଟା ଏବେ କରିଦେଇଥାଉ। ଜାନ
ଦେଖ, ଏଇଟା ସଫିସିଏଣ୍ଟ ମ୍ୟାଗି ହେଲେ ଠିକ।
ପଇସା ହିସାବରେ ଭ୍ୟାଲୁ ନଥିବ ହେଲେ କିଛି ଫାଇଦା ନାହିଁ ତାର।
ଦେଖ ତମେ କେତିକି ସେଇଠି ରହୁଛି, ସାଇଜ କିସ। ଏଟାକୁ ଧୋଇବାକୁ ରଖୁଛି, ଧୋଇକି।
ହଁ, ଏବେ ଧୋଇ ଦିଅ, ଏବେ ଧୋଇ ଆଉ ବାବୁ ସେଇଠି ରଖ, ମୁଁ ଧୋଉଛି, ତାପରେ ସାଫ କରିବି।
ଏଇଟା ଖୋଲିଲ। ରହିଛି ଏକାନି ସାଇଡ୍।
ହଁ, ଠିକ।
ସେখানে କାଞ୍ଚା।
ରଖିଦିଅ, ଧୋଇ ଦେଇ। ଅର୍ଡ଼ର କରିଥିଲି ଏଇଟା। ଏଇଟା କେଉଁଠୁ ଆଣିଥିଲେ ବାବୁ? ଆମାଜନରୁ ନା?
ଆମାଜନରୁ।
ଆମାଜନରୁ କିଣିଥିଲି ଫ୍ରେଣ୍ଡସ୍। ଦେଖିବା, ମୁଁ ବ୍ୟବହାର କରୁଛି, ଭଲ ଲାଗୁଛି ନା ନାହିଁ। ତ ଫ୍ରେଣ୍ଡସ୍, ଏବେ ହେଲାନି ସନ୍ଧ୍ୟା 7ଟା ଅଧେ ହେବାକୁ ଆସିଲାନି। ଏବେ ଟିକେ ଯାଇକି ମୁଁ ଭିଡ଼ିଓର କାମ ଏଡ଼ିଟିଂ କରୁଥିଲି ଆଉ ଜାନ ଅଫିସର କାମ କରୁଛନ୍ତି। ଦେଖ, ଜାନ ମେନୁ ବନେଇଛନ୍ତି ଫ୍ରେଣ୍ଡସ୍, ଫ୍ରିଜ୍ ଉପରେ ଲାଗିଛି ଏଠି ପୁରା। ଡିନର ସୋମବାର କ'ଣ କରିବାକୁ, ମଙ୍ଗଳବାର କ'ଣ କରିବାକୁ, ତ କହୁଛନ୍ତି ମେନୁରେ ଯାହା ଅଛି ସେ ଜିନିଷ ବନାଅ। ତ ମୁଁ ଯାଉଛି, ଦେଖିବା କ'ଣ ଆଜି ଅଛି। ସୋମବାର ରୋଟି ସବଜି ଥିବ ସାୟଦ। ରୋଟି ସବଜି ବୋଇଲେ ଆଜି ମେଥି ଶାଗ ଆଗା ଅଛି, ତ ମେଥି ଶାଗକୁ ଧୋଇକିରି ଟିକେ ମୁଗ ଯାଇ ପକେଇ ଖରଡ଼ା କରିଦେଇ ଆଉ ରୋଟି କରିଦେଇ। ଆଜି ଓଟ୍ସ ଥିଲା, ଓଟ୍ସ ଥିଲା କଲି ନା, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଠି ଫିନିଶ୍ କରିଛି, ରହୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and love you.
Bye everyone.